ପ୍ରଥମ ଥର ଉଦ୍ଘାଟନ ନୁହଁ, ସେ ତାଙ୍କର ତୃତୀୟ ଚୋରି ଥିଲା।
ଦୁଃଖ ପରିତାପର ବିଷୟ, ରୁଗ୍ଣ ମାନସିକତାର ବିଷୟ ନାଇଁ, ବାସ୍ତବିକ ଏହାର ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ବିଷୟ।
ତାଙ୍କର ରୁଗ୍ଣ ମାନସିକତା, ଏ କଲେଜ ତାଙ୍କ ବାପାଙ୍କର ନୁହଁ।
ଗୋଟେ ଫଳକ ରାଜନୀତି, ଫଳକ ରାଜନୀତି କ'ଣ ଗଣତନ୍ତ୍ର ଥାଏ?
ସେ ଯେଉଁ କଥା କାଲି କହିଲେ, ଏଇଟା ମୋ ଲ୍ୟାଣ୍ଡରୁ, MLA ଲ୍ୟାଣ୍ଡରୁ ହେଇଛି, ତାଙ୍କ ବାପା ସମ୍ପତ୍ତି।
ବିଜେପି ବିଜେଡି କଥା କଟାକଟି, ଫଳକ ଉଦ୍ଘାଟନ ରାଜନୀତି ଏବେ ଓଡ଼ିଶାରେ ଚର୍ଚ୍ଚା। ଚା ଖଟିରେ ଆଲୋଚନା ପାଇଁ ଉଭୟ ଦଳର କର୍ମୀଙ୍କ ଭିଡ଼ ମଧ୍ୟରେ ସାଧାରଣ ଲୋକ ନେଉଛନ୍ତି ବାକ୍ୟଯୁଦ୍ଧର ଭରପୁର ମଜା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନୂଆଗାଁ ଓ ଗଣିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମଡେଲ ଗ୍ରନ୍ଥାଗାରର ଉଦ୍ଘାଟନକୁ ନେଇ ଉଷ୍ମତା ତୀବ୍ର ରୂପ ଧାରଣ କରିବାରେ ଲାଗିଛି। ଦୁଇଟି ଯାକ ଗ୍ରନ୍ଥାଗାରକୁ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 1 କୋଟିରୁ ଅଧିକ ଅନୁଦାନ କରାଯାଇଥିଲେ ମଧ୍ୟ ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କୁ ସରକାରୀ ଉଦ୍ଘାଟନରେ କଲେଜ ତରଫରୁ ମିଳିନଥିଲା ନିମନ୍ତ୍ରଣ।
ପ୍ରଥମ ଥର ଉଦ୍ଘାଟନ ନୁହଁ, ସେ ତାଙ୍କର ତୃତୀୟ ଚୋରି ଥିଲା। ତାଙ୍କର ରୁଗ୍ଣ ମାନସିକତା, ଏ କଲେଜ ତାଙ୍କ ବାପାଙ୍କର ନୁହଁ। ସେ ଯେଉଁ କଥା କାଲି କହିଲେ, ଏଇଟା ମୋ ଲ୍ୟାଣ୍ଡରୁ, MLA ଲ୍ୟାଣ୍ଡରୁ ହେଇଛି, ତାଙ୍କ ବାପା ସମ୍ପତ୍ତି। ଆଜି ଯାହା ଏଠି କୁହାଗଲା, ମାନ୍ୟବର ସାଂସଦ ବି ସେଇ କଥା ସ୍ପଷ୍ଟୀକରଣ କଲେ, ସ୍ପଷ୍ଟ କଲେ। ଏଠି ଲ୍ୟାଣ୍ଡ ତାଙ୍କ ବାପା ସମ୍ପତ୍ତି ନୁହଁ, ଏଇଟା ଓଡ଼ିଶା ସରକାରଙ୍କର, ଏ ଜନସାଧାରଣଙ୍କର, ଆମରି ପଇସା ସିଏ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ସେମାନେ ସରକାରରେ ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁଠି ପାୱାରରେ ବାଦ ତାଙ୍କର ଯେଉଁଠି ୱିନ୍ କରିଥିଲେ, ତାଙ୍କୁ ସେଠି ଡକାଯାଉଥିଲା? ସେତେବେଳେ କୁଆଡ଼େ ଆଇଥିଲା ତୁମର ଏଇ ଭାଷା, ମୋ ଲ୍ୟାଣ୍ଡ ଏଇଟା, ଆମେ ତୁମ ସରକାରରେ ଅଛ, ତୁମକୁ ଲଜ୍ଜା ଲାଗୁନି? ଆଜି ଗେଣ୍ଡାଳିଆମାନେ ଗୋଟେ ରାଲି ବାହାର କରିଥିଲେ। ଏ ବିଧାୟକ ବାବୁ, ଆପଣଙ୍କୁ ଗଣିଆର ମାଟି, ଗଣିଆର ଜନସାଧାରଣ କେତେ ଭଲ ପାଉଛନ୍ତି, ଆଜି ଏହା ପ୍ରତ୍ୟକ୍ଷଦର୍ଶୀ ଆମେ। ପୁଣି ସେଇ ଛୋଟ ମାନସିକତାରେ ଦଶପଲ୍ଲାରୁ, ଭାପୁରରୁ କେତେ ଭଡ଼ାଟିଆ ଗୁଣ୍ଡା ବି 150 200 ଦେଇ, ମଦ ପିଇବା ପାଇଁ ଦେଇ ତାଙ୍କୁ ଆଜି ଗୋଟେ ରାଲି ବାହାର କଲେ। ଦେଖ ଗେଣ୍ଡାଳିଆ ମାନେ କିଛି ଅଛୁ।
ଏ ରାଲି କ'ଣ ପାଇଁ ବାହାରିଲା? ସାଂସଦକୁ କାଉଣ୍ଟର କରିବା ପାଇଁ ନା କ'ଣ ପାଇଁ ବାହାରିଲା?
ଦେଖନ୍ତୁ, ସାଂସଦ ହେଉଛନ୍ତି
ଜନସମ୍ପର୍କ ପଦଯାତ୍ରା ବିଜେଡିର ଆରମ୍ଭ ହୋଇଛି।
ସମ୍ପର୍କ ତାଙ୍କର ତ ଏମିତି ବହୁତ ଥର ଚାଲୁଛି, ଜନସମ୍ପର୍କ ପଦଯାତ୍ରା ବାହାନା। ସେ କ'ଣ ହେଲେ ବି ସାଂସଦ ସାଂସଦ, 7ଟା ନିର୍ବାଚନ ମଣ୍ଡଳୀ ସେ ହେଉଛନ୍ତି ମାଲିକ। ଇଏ ଛୋଟ ବିଧାୟକ, ପୁଣି ଇଏ ସରକାରରେ ବି ନାହାନ୍ତି। ଲୋକମାନେ ବୁଝିବା ଦରକାର, ଜନସାଧାରଣ ବୁଝିବା ଦରକାର, ଏଠି ଡବଲ ଇଞ୍ଜିନ୍ ସରକାର। ତେଣୁ ଏଇ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟାଖ୍ୟାନ କରିବେ। ଆଜି ଗଣିଆ କରିଛି, ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ, ଆଜି ଗଣିଆର ଜନସାଧାରଣ ସେଠି ନାହାନ୍ତି। ଇଏ ମାତ୍ର ଆରମ୍ଭ, ଇଏ ଟ୍ରେଲର। ଆଗାମୀରେ ଆପଣଙ୍କୁ ଗଣିଆରେ ରହିବା ପାଇଁ ସ୍ଥାନ ନାହିଁ, ଆପଣ ଗଣିଆକୁ ପ୍ରବେଶ କରିପାରିବେନି। ଅପେକ୍ଷା କରନ୍ତୁ ସମୟକୁ, ଆମେ ବି ଦେଖିବୁ ଆପଣ କେତେ ଥର ଗଣିଆ ଆସୁଛନ୍ତି।
କାଲି ଆପଣ ଚ୍ୟାଲେଞ୍ଜ କରିଥିଲେ ବିଧାୟକ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ, ତ ଆପଣ ଚ୍ୟାଲେଞ୍ଜକୁ ସେ ସହିପାରିଲେନି?
ବିଧାୟକଙ୍କୁ କାଲି ମୁଁ ଚ୍ୟାଲେଞ୍ଜ କରିଥିଲି, କ'ଣ ସେ କଲେ? ମୁଁ ଚ୍ୟାଲେଞ୍ଜ କରିଥିଲି, ଆମେ ଫଳକ ଆଉଥରେ ଲଗେଇଦେବୁନି, ଆମେ ଆଉଥରେ ସେଇ ଉଦ୍ଘାଟନ କରେଇଦେବୁନି ଯେଉଁଟା ସେମାନେ କରିଥିଲେ ଚୋରିରେ, ସେଇଟାକୁ ସେ ମାନିଛନ୍ତି ଉଦ୍ଘାଟନ। ଆମଟା ସିଏ କହୁଥିଲେ ଯେ ଉଦ୍ଘାଟନ ଆଜି ଆମେ କରେଇଦେବୁନି, ଫଳକ ଲାଗିଛି। ମାନେ ପୂର୍ବତନ ଆମର ସେ କହୁଥିଲି ଶେଷଦେବ, ତାଙ୍କ ନାଁ କ'ଣ ଶେଷଦେବ ସନ୍ନ୍ୟାସୀ, ସନ୍ନ୍ୟାସୀ ଶେଷଦେବ, ସେ ଯେଉଁ କଥାଟି କହୁଥିଲେ, ତାଙ୍କୁ ମୁଁ କହିଥିଲି, ମୁଁ ଚ୍ୟାଲେଞ୍ଜ କରୁଛି। ଆଜି ସଫଳତାର ସହ କାର୍ଯ୍ୟକ୍ରମଟି ହେଲା, ଆପଣମାନେ ସମସ୍ତେ ଦେଖିଲେ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ସାଂସଦ ମହୋଦୟ ଆସିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ।
ଆଗାମୀ ଦିନରେ ଗଣିଆର ଭୌଗୋଳିକ ଦୃଷ୍ଟିରୁ ଯଦି ଦେଖାଯାଏ, ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ। ଏ ଗଣିଆର ଭୌଗୋଳିକ ଦୃଷ୍ଟିରୁ ଦେଖାଯାଏ, ଏ ଅଞ୍ଚଳର ବିକାଶ ପାଇଁ କେମିତି ସାଂସଦଙ୍କର ପ୍ରୟାସ ରହିବ ଏବଂ କେଉଁଭଳି ଭାବେ ବିକାଶ ହେବ?
ଗଣିଆ ମୋ ମାଟି, ମୋ ମା ଗଣିଆ, ମୋ ତହସିଲ, ମୋ ଥାନା ଗଣିଆ। ମୁଁ ଗଣିଆରେ ପିଲାଦିନୁ ବଞ୍ଚିଛି, ଏଠି ପାଣି ପବନରେ ବଞ୍ଚିଛି। ମାନ୍ୟବର ବିଧାୟକ ଗଣିଆରେ ବଞ୍ଚି ନଥିଲେ, ତାଙ୍କର ଘର ଦଶପଲ୍ଲା, ଗଣିଆ ନୁହଁ। ଆମେ ଗଣିଆକୁ ଭଲରେ ଚିହ୍ନିଛୁ। ଗଣିଆ ନିଶ୍ଚିତ ଭାବରେ ବିକଶିତ ହେବ ଏବଂ ଏ ଦେଢ଼ ବର୍ଷ ମଧ୍ୟରେ ବହୁତ କିଛି ବିକାଶ ହେଇଛି, ଆମେ ଯେଉଁଟାକି ଜାଣିପାରୁନେ। ମାନ୍ୟବର ସାଂସଦ ଆମର ଟୁରିଜିମ୍, ନ୍ୟାସନାଲ୍ ଟୁରିଜିମ୍ ଆମର ଯେଉଁଟା ଅଛି ବଡ଼ମୁଲ ନ୍ୟାସନାଲ୍ ଟୁରିଜିମ୍, ଆଜି ବି ସେ କଥା ସେ କହିଲେ, ତାକୁ ଆମେ ନିଶ୍ଚୟ ଭାବରେ ସେଇଟାକୁ କେନ୍ଦ୍ର ସରକାରଙ୍କ ଆଗରେ ରଖିଛନ୍ତି ଏବଂ ଗଣିଆର ପ୍ରତ୍ୟେକ ବିକାଶ ପାଇଁ ଏଇ ଦେଢ଼ ବର୍ଷ ଭିତରେ ଯେତେ ପାରୁଛନ୍ତି ଚେଷ୍ଟା, ସେ ତାଙ୍କର ବହୁତ କିଛି ପ୍ରୋଜେକ୍ଟ ପ୍ରକଳ୍ପ ଦେଇସାରିଲେଣି। ତା ମଧ୍ୟରୁ ବୃତ୍ତଙ୍ଗ ମଧ୍ୟ ଏକତମ। ବୃତ୍ତଙ୍ଗ ଆଉ 2 ମାସ ମଧ୍ୟରେ ଆରମ୍ଭ ହେଇଯିବ। ଗେଣ୍ଡାଳିଆ ମାନେ ଯାହା କହୁଥିଲେ ଆମେ ବୃତ୍ତଙ୍ଗ କରିଦେବୁ, ବୃତ୍ତଙ୍ଗ ହେବ।
ଆଗାମୀ ଦିନରେ ଗଣିଆ ବ୍ଲକଟି ବିଜୁ ଜନତା ଦଳର ଗଡ଼ ଥିଲା, ବର୍ତ୍ତମାନ ବିଜେପିରେ ପରିଣତ ହେଇଯିବ କି?
ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ଆପଣମାନେ ଆପଣ ହିଁ ସବୁ ଆପଣ ଜାଣୁଛନ୍ତି, ଆପଣ ପୁଣି ପ୍ରଶ୍ନ କରୁଛନ୍ତି। ହେଇସାରିଲାଣି। ଆପଣମାନେ ଲୋକମାନଙ୍କୁ ଦେଖନ୍ତୁ, ଆଜି ଯେଉଁମାନେ ଯାଇଥିଲେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ, ଗଣିଆର ନାହାନ୍ତି କେହି, ସବୁ ବାହାରୁ ଭଡ଼ାଟିଆ ଦଶପଲ୍ଲାରୁ ଆଣିଥିଲେ ଚେୟାରମ୍ୟାନ୍ ତାଙ୍କର ଲୋକ କିଛି ଆଣି ଗୁଣ୍ଡା ଏପଟ ଆସିଥିଲେ ଆମର ବାହାପୁରୁ, ଏ କେତେ ଲୋକ। ଗଣିଆ ନାହିଁ, ଗଣିଆ ମାଟି ଚିହ୍ନି ସାରିଲାଣି। ଗଣିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଉଛି ଏବଂ ଭବିଷ୍ୟତରେ ଏଠି ଭାରତୀୟ ଜନତା ଖାଲି ଫୁଲ ଫୁଲ ଘରେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ କେ ସାଥ ଭାରତୀୟ ଜନତା ପାର୍ଟି ଏଠି ଅଗ୍ରଗତି କରିବ।
କାଲି ଆପଣ କହିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଘରେ ସରକାରୀ ଜାଗାରେ ଅଛି ଏବଂ କ'ଣ ଚାଲିଛି ସେ ଘରେ?
ଅଳ୍ପ ଦିନ ଅପେକ୍ଷା କରନ୍ତୁ, ତାର ବ୍ୟବସ୍ଥା କରାଯାଉଛି। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ବି ସେଇଟା ମୁଁ ତାଙ୍କୁ ଜ୍ଞାନରେ ସେଇଟା ଆଜି ଦେଇଛି ଏବଂ ସେଇଟା ଅତି ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରାଯାଇ ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା।
ସାମ୍ବାଦିକ ସମ୍ମିଳନୀ କରାଯିବ,
ସେ ଘର ଭିତରେ କ'ଣ ଚାଲିଛି ବୋଲି ଆପଣ କହିଥିଲେ?
ସେ ଭିତରେ ଯାହା ଚାଲିଛି ଆଜି ଆପଣମାନେ ଦେଖିପାରିଲେ, ଆଜି ମନ୍ତ୍ରୀ ନିଜେ ବି କହିଛନ୍ତି, ସେଇଠୁ ବୁଝିବା ତ ହେଉଛି। ସେଇଠି ତ ଗୁଣ୍ଡାଗର୍ଦି ଚାଲି, ସେଇଠି ଟସଲ କରିଛନ୍ତି ଲୋକମାନଙ୍କ ସାଙ୍ଗରେ, ସେଇଠି ଗୁଣ୍ଡାଗରି କରୁଛି। ତେଣୁ ଏଇଟା ତାର ଜବାବ ଦିଆଯିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସମୟ ଟିକେ ଲାଗିବ, ଅପେକ୍ଷା କରନ୍ତୁ।
ଦୁଃଖ ପରିତାପର ବିଷୟ, ରୁଗ୍ଣ ମାନସିକତାର ବିଷୟ ନାଇଁ, ବାସ୍ତବିକ ଏହାର ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ବିଷୟ। ଗୋଟେ ଫଳକ ରାଜନୀତି, ଫଳକ ରାଜନୀତି କ'ଣ ଗଣତନ୍ତ୍ର ଥାଏ? ରାଜନୀତି ସେଇଟା ଫଳକରେ ରାଜନୀତି ନଥାଏ, ଫଳକରେ ହୃଦୟ ନଥାଏ, ହୃଦୟ ରହେ ମଣିଷ ପାଖରେ। ଫଳକୁ ନେଇକି ରାଜନୀତି କାହିଁକି କର? ରାଜନୀତି କର, ମଣିଷ ପାଖକୁ ଯାଅ। ଆମେ ରାଜନୀତି କରୁଛେ, ଦରିଦ୍ର ନିରୀହ ଜନସାଧାରଣ ପାଖରେ ଆମେ ପହଞ୍ଚିବା, ଏଇଟା ହଉଛି ରାଜନୀତି। ଫଳକରେ କ'ଣ ରାଜନୀତି? ଦୁଃଖ ତ ସେଇଠି। ଶୁଣନ୍ତୁ, ଆପଣ ସେ ତ ଉତ୍ଥାପନ କରିଛନ୍ତି ଯଦି ଆମର ସାନ ଭାଇ, ମୋର ଶ୍ରଦ୍ଧେୟ ସାନ ଭାଇ ହେଉଛନ୍ତି ବିଜେପି ଦଳର ମଣ୍ଡଳ ସଭାପତି, ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅଛି, ଗଭୀର ଶ୍ରଦ୍ଧା ଅଛି। ତେଣୁ ଦୁଃଖ ଏଠିକି ସେ ନିଜେ ବୁଝିବା ଦରକାର ସେ କ'ଣ କହୁଛନ୍ତି। ମୁଁ ତାଙ୍କର ବାଇଟଟା ତନ୍ନ ତନ୍ନ କରି ପଢିଲି। ମୁଁ ଜାଣିଥିଲି ସେ ଜଣେ ସାନ ଭାଇ ଏବଂ ଉଚ୍ଚ ଶିକ୍ଷିତ, କିନ୍ତୁ ଦୁଃଖ ଲାଗିଲା ତାଙ୍କର ବାଇଟଟା ପଢିଲା ପରେ ଭାରି କଷ୍ଟ ହେଇଛି। ଏଭଳି ବାଇଟ୍ କେବେ କିଏ ଦିଅନ୍ତି ମୁଁ କେବେ ଜାଣିନି। ସେ ଯଦି ପାଠଶାଠ ପଢିଛନ୍ତି, ତାଙ୍କ କିଛି ଶିକ୍ଷାଗତ ଯୋଗ୍ୟତା ଅଛନ୍ତି, ତାହେଲେ ସେ ଏମିତି କିଏ ବାଇଟ୍ ଦିଏ? ରାଜନୀତି କରିବା ଆଗକୁ ତୁମର ଭବିଷ୍ୟତ ଅଛି, ତମେ ରହ, ଅପେକ୍ଷା କର, ନିଜର ଧୈର୍ଯ୍ୟ ରଖିବା ଦରକାର। ଏମିତି କ'ଣ ପରକୁ ଆକ୍ଷେପ, ଅନ୍ୟକୁ ଆକ୍ଷେପ କାହିଁକି କରୁଛ? ହଁ, ଇଏ ରାଜନୀତି। ସରକାର ଯିଏ ଥାଏ, ସରକାର ଦଳ ଯିଏ ଥାଏ, ସତ୍ତାରେ ଯିଏ ଥାଏ, ଫଣ୍ଡସ୍ ଆସେ ସରକାରଙ୍କ ପଇସା। ଇଏ ସରକାରଙ୍କ ପଇସା କାହା ବାପାର ନୁହଁ। ଆଜିକା ଦିନରେ ଯିଏ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ବାପାର ପଇସା ନୁହଁ କି ପୂର୍ବରୁ ଯିଏ ଥିଲେ ତାଙ୍କ ବାପା ବି ପଇସା ଦେଇନଥିଲେ। ସରକାରଙ୍କ ପଇସା ଅଛି, ସରକାରଙ୍କ ପଇସା ଆମେ ଜନସାଧାରଣଙ୍କ ପାଇଁ କରିବା। ସୁଫଳଟା ବେନି ସୁଫଳ ଯିଏ ସରକାର ଥାଏ ବା ଯିଏ ନେତୃତ୍ୱ ନେଉଥାଏ, ସେ ସାଧାରଣ ଦରିଦ୍ର ଲୋକମାନଙ୍କ ପାଇଁ କରିଥାଏ, ନିରୀହ ଲୋକମାନଙ୍କ। ସେଠି ଯୋଉ ଗ୍ରନ୍ଥାଗାରଟା ଅଛି, ସେ ଆମର ଯୋଉ ଛାତ୍ରଛାତ୍ରୀ ତାଙ୍କ ପାଇଁ ସମର୍ପିତ ହେଇଛି, ସେଇମାନଙ୍କ ପାଇଁ କରାଯାଇଛି। ସେ ଘରୁ କାହିଁକି ଆଣିଦେବେ? ସରକାରଙ୍କ ପଇସା, ସେମାନଙ୍କ ପଇସା, ସରକାରଙ୍କ ପଇସା, ଆମେ ସାଧାରଣ ଜନସାଧାରଣଙ୍କ ପଇସା, ସେ ଜନସାଧାରଣଙ୍କ ପଇସା। ସେ ଆଜିକା ଦିନରେ ଯିଏ ମନ୍ତ୍ରୀ ଥାନ୍ତୁ, ଏମଏଲଏ ଥାନ୍ତୁ ବା ସାଂସଦ ଥାନ୍ତୁ, ତାଙ୍କ ବାପା ଘର ପଇସା ନୁହଁ ନା ପୂର୍ବରୁ ଯିଏ ମନ୍ତ୍ରୀ, ବିଧାୟକ, ସାଂସଦ ଥିଲେ ତାଙ୍କ ଘରର ପଇସା ନୁହଁ। ଇଏ ଜନସାଧାରଣଙ୍କ ପଇସା। ଯଦି ସେତେବେଳେ ଯିଏ ଥିଲେ ତାଙ୍କ ବାପା ଘର ପଇସା ନୁହଁ, ଏବେ ଯିଏ ଅଛନ୍ତି ତାଙ୍କ ବାପା ଘର ପଇସା କି? ଏବେ ଯିଏ ସାଂସଦ ଅଛନ୍ତି ତାଙ୍କ ଫଟୋ ବି ସେଇ ଫଳକରେ ମରାଯାଉଛି ବା ତାଙ୍କ ଫଟୋ ମାରି ସିଏ ଡିଣ୍ଡିମ ପିଟୁଛନ୍ତି ଏଇଟା ଆମ ସରକାରଙ୍କ ପଇସା। ଏଇଟା କଣ ଠିକ? ଆପଣ ହଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ପାଖରେ ଆମେ କିଛି ଆଶା ରଖୁଛୁ। ଆପଣମାନେ ଜନସାଧାରଣଙ୍କୁ ସତ୍ୟ କଥା ହିଁ ନିଶ୍ଚିତ ଭାବେ ଅବଲୋକନ କରିବେ, ସମସ୍ତେ ଜାଣିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କୋଉଟା ସତ, କୋଉଟା ଠିକ, କୋଉଟା ଭୁଲ। ସେ ହିଁ ଜାଣିଛନ୍ତି ଆଜ୍ଞା, ସେ ହିଁ ଜାଣିଛନ୍ତି ଯାହା ହେଇଛି, ସେ ହିଁ ଜାଣିଛନ୍ତି। ସାଧାରଣ ଲୋକ ଶୁଣନ୍ତୁ, ଆଉ ମୁଁ ଖାଲି ଆପଣଙ୍କ ଆପଣ ଯୋଉ ପ୍ରସଙ୍ଗ ଯାଉଛନ୍ତି ଏ ପ୍ରସଙ୍ଗରୁ ଟିକେ ମୁଁ ବାହାରିକି ଯାଇକି କହୁଛି। ଆମ ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ସିଏ ଓଡ଼ିଶାର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଗଣିଆ ବ୍ଲକରେ ଯୋଉ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ସେ କରୁଥିଲେ, ସେ ପଦଯାତ୍ରାକୁ ସମ୍ପର୍କ ମାନେ ସମ୍ପୂର୍ଣ୍ଣ କରିବା ପାଇଁ, ସାକାର କରିବା ପାଇଁ ଆମେ ସବୁ ତ ପଦଯାତ୍ରା କରୁଥିଲୁ। ତାରି ଭିତରେ ଆମ ପଦଯାତ୍ରା ସାଙ୍ଗରେ ସେ ଫଳକର କିଛି ମାନେ ବି ନଥିଲା, କିଛି ସମ୍ପର୍କ ବି ନଥିଲା। ସେମାନେ ଅନନେସେସରି ଖାଲି ଇଏ ଆଡ଼କୁ ବସୁଛନ୍ତି, ନହେଲେ କିଛି କାମ ଥିଲେ ବହୁତ ଥିଲେ। ମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି, ଆପଣମାନେ ଦେଖିଛନ୍ତି, ଆପଣମାନେ ତ ଅନେକ ଯାଇଛନ୍ତି।
ଆପଣମାନଙ୍କ ଭଳି ଅନେକ ସାମ୍ବାଦିକ ସେଠି ଥିଲେ, ସେମାନେ ଅନୁଭବ କରିଛନ୍ତି ସେଠି କିଏ ଥିଲା। ତେଣୁ ଇଏ ଶୁଣନ୍ତୁ, ବିରୋଧୀ ଦଳ ବିଷୟରେ ଆମେ ବିରୋଧ କରିବୁ, କିନ୍ତୁ ଏତେ ରୁଗ୍ଣ ମାନସିକତା ଆମ ପାଖରେ ନାହିଁ। ଯୋଉ କଥା ସେ ରୁଗ୍ଣ ମାନସିକତା କହୁଛନ୍ତି, ରୁଗ୍ଣ ମାନସିକତା ଆମ ପାଖରେ ନାହିଁ ଯେ ଏତେ ତଳକୁ ଯାଇକି ଆମେ ରାଜନୀତି କରିବୁ। ବିରୋଧୀ ଦଳରେ ଅଛୁ, ବିରୋଧ ଭାଷା ବାହାରିବ, କିନ୍ତୁ କାହାକୁ ଆକ୍ଷେପ କରିକି, କାହାକୁ ବ୍ୟକ୍ତିଗତ ଭାବେ ବିରୋଧ କରି କହିବୁ, ଇଏ ନୁହଁ। ତମର ଯୋଉ ସତ୍ସାହସ, ସିଏ ଯୋଉ କଥା ଚ୍ୟାଲେଞ୍ଜ ଦେଇଛନ୍ତି, ସତ୍ସାହସ ସେଇଟା ତମେ ମୁଦ୍ଦାକୁ ନେଇକି ସତ୍ସାହସ କର, ତମେ ନିଷ୍ପତ୍ତିକୁ ନେଇକି ସତ୍ସାହସ କର। ଗରିବ ସାଧାରଣ ଲୋକର ଉନ୍ନତି ପାଇଁ, ପ୍ରଗତି ପାଇଁ, ସମାଜର ବିକାଶ ପାଇଁ ତମେ ଆସ, ଚ୍ୟାଲେଞ୍ଜ କର, ତାହେଲେ ଖୁସି ହେବ, ସାଧାରଣ ଲୋକ ଟିକେ ଖୁସି ହେବେ। ଏମିତି ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ ଆକ୍ଷେପ କରି, ଆପଣ ମତେ ପ୍ରତି, ୟାର କଣ ମାନେ ଅଛି ଦେଇ କହିଲେ ଆଜ୍ଞା? ସତଟା ସବୁବେଳେ ଆଜ୍ଞା ସତ। ଆଜି ସତ୍ତାକୁ ଆସିଲା ପରେ ଏ ସରକାର କଣ କରୁଛି, ଆଜି ସେ କହୁଛନ୍ତି ଯେ ଏଠି କିଛି ନାହିଁ, ଇଏ ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ଭାରତୀୟ ଜନତା ପାର୍ଟି ସରକାର ଅଛି ମାନେ ଏ ଯାହା ଟଙ୍କା ଆସୁଛି, ଯାହା ଆସୁଛି ଭାରତୀୟ ଜନତା ପାର୍ଟିର ଟଙ୍କା। ତେଣୁ ଏଠି ଭାରତୀୟ ଜନତା ପାର୍ଟିର ଟଙ୍କାରେ ସମସ୍ତ ଭାରତୀୟ ଜନତା ପାର୍ଟିର ଯେତେ କର୍ମୀ ଅଛନ୍ତି, ସିଏ ତାର ସୁଫଳ ପାଇବେ। ଏଥିରେ ନା କଂଗ୍ରେସ, ନା ବିଜେଡି, ନା ଅନ୍ୟ କେହି, ୟାକୁ କେହି ହସ୍ତାନ୍ତର କରିପାରିବେ ନାହିଁ, କେହି ୟାର ବେନିଫିଟ ନେଇପାରିବେ ନାହିଁ। ଏଇଟା କଣ କଥା?
ତେବେ ସ୍ଥାନୀୟ ଜନପ୍ରତିନିଧି କଲେଜ ପ୍ରଶାସନର ଏଭଳି ଏକଚାଟିଆ ମନଇଚ୍ଛା ନିଷ୍ପତ୍ତି ବିରୁଦ୍ଧରେ ଯାଇ ସ୍ଥାନୀୟ ବିଧାୟକଙ୍କୁ ନେଇ ଉଦ୍ଘାଟନ କରିଥିଲେ। ଠିକ୍ ତାର ଗୋଟିଏ ଦିନ ପରେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାୟକ ରମେଶ ଚନ୍ଦ୍ର ବେହେରା କରିଥିବା ଗ୍ରନ୍ଥାଗାରକୁ ପୁନର୍ବାର ଉଦ୍ଘାଟନ କରିଥିବା ଦେଖାଯାଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।